ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ତାଜା ଖବର, ସିଲ୍ ହେଲା ସାଇରାମ୍ ରେଷ୍ଟୁରାଣ୍ଟ। ଆଜି 1 ଘଣ୍ଟିକା ସମୟରେ ରାୟଗଡ଼ା ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀଙ୍କ ସଦଳ ବଳରେ ରାୟଗଡ଼ା ଆଇସିଡିଏସ୍ ଅଫିସ ସମ୍ମୁଖରେ ଥିବା ସାଇରାମ ରେଷ୍ଟୁରାଣ୍ଟକୁ ଜଉମୁଦା ଦେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ସବିଶେଷ ଖବର ହସ୍ତଗତ ହୋଇନଥିଲେ ମଧ୍ୟ ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ରାୟଗଡ଼ା ମ୍ୟୁନିସିପାଲିଟିର ବିନା ଅନୁମତିରେ ହୋଟେଲ ଗୃହ ନିର୍ମିତ ହୋଇଛି। ଉକ୍ତ ଘରର ନିର୍ମାଣ କାର୍ଯ୍ୟ ଟାଉନ ପ୍ଲାନିଂର ବିନା ଅନୁମୋଦନରେ ହୋଇଛି। ଏଥିସହ ପାର୍କିଂର ବ୍ୟବସ୍ଥା ମଧ୍ୟ ନଥିବାରୁ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଜବରଦଖଲ ଉଚ୍ଛେଦ ଟାଉନରେ କାଁ ଭାଁ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ବିନା ଅନୁମତି ନିର୍ମାଣ କାର୍ଯ୍ୟ ଉପରେ ବିଭାଗୀୟ ଆକ୍ସନ ମୋଡରେ। ଏ ସମ୍ପର୍କ ଅଧିକ ତଥ୍ୟ ପ୍ରଦାନ ପାଇଁ ଆମ ପ୍ରତିନିଧି ଯୋଗାଯୋଗରେ ଅଛନ୍ତି। Bureau report, GTV Bharat Odia.